ଆଜି ବନେଇବି ବଡ଼ ଭାକୁର ମାଛ ବେସର। ସେଥିପାଇଁ ମୁଁ ନେଇଛି 750 ଗ୍ରାମ ଭାକୁର ମାଛ, ଗୋଟେ ମୁଠା ଧଲା ସୋରିଷ, ଶୁଖା ଲଙ୍କା 8ରୁ 10ଟି, 2 ମୁଣ୍ଡା ରସୁଣ, 1 ଇଞ୍ଚ ଅଦା, ମିଡ଼ିଲ୍ ପିଆଜ ଗୋଟିଏ, ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ 2ଟି ଚପ୍ କରି ରଖିଛି ମିଡ଼ିଲ୍ ପିଆଜ, ଆଉ ଟମାଟୋ ବଟା ଗୋଟିଏ। ଆମେ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତେବେଳେ ବି ମୁଁ ବେସର କରେ, ଏଇ ସୋରିଷକୁ ନିଏ, ଏଇଟା ପିତା ଲାଗେନି। ଏବେ ଆମେ ମାଛକୁ ରାନ୍ଧିବା। ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ପିଆଜକୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା। ଏବେ ସୋରିଷ ମସଲାକୁ ଦେଇଦେବା। ମସଲା ଭାଜି ହେଇଗଲାଣି, ଏବେ ମାଛକୁ ଲଗେଇଦେବା। ମୁଁ ମାଛକୁ ଅଧା ଘଣ୍ଟା ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକରି। ଏବେ ଏହା ଉପରେ ଦେଇଦେବା। ଏମିତି କଷି କରି କଲେ ବଡ଼ ମାଛ ହେଇଥିବ, ଫ୍ରେଶ୍ ଥିବ ଆଉ ମୋଟା ମୋଟା ପିସ୍ କଟା ହେଇଥିବ, ବହୁତ ଭଲ ହୁଏ। ମୁଁ ଫ୍ରେଶ୍ ମାଛ ନେଇଛି, ସେଥିପାଇଁ କଷି କରି କରୁଛି। ନହେଲେ ଆପଣ ଛାଣି କରି କିମ୍ବା ଭାଜି କରି ବି କରିପାରିବେ। ଟମାଟରକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମାଛକୁ ଓଲଟେଇ ଦେବା। ମାଛ ଭଲ ଭାବରେ କଷି ହେଇଯିବ, ମସଲା ଭେଦିଯିବ ମାଛ ଭିତରକୁ ପୁରା। ମାଛ କଷି ହେବା ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା ଆଉ ମାଛକୁ ଓଲଟେଇ ଓଲଟେଇ ଦେଉଥିବା। ଘାଣ୍ଟି ଦେବେ ବେଲେ ପୁରା ବିଲିଯିବ। ଏମିତି ଧୀରେ ଧୀରେ ଏଟାକୁ ଓଲଟେଇ ଦେଉଥିବା। ମାଛ 10 ମିନିଟ୍ ପର୍ଯ୍ୟନ୍ତ କଷି ହେବ। ଏବେ ମାଛ ଭଲ ଭାବରେ କଷି ହେଇଗଲାଣି, ପାଣି ଦେଇଦେବା। 5ରୁ 7 ମିନିଟ୍ ଏହାକୁ ହେବାକୁ ଦେବା। ଦେଖନ୍ତୁ, ଆମର ମାଗୁର ମାଛ ବେସର ହେଇଗଲାଣି ବର୍ତ୍ତମାନ। ଏବେ ଆମେ ଏହାକୁ ଓହ୍ଲେଇ ଦେବା, ଗ୍ୟାସକୁ ବନ୍ଦ କରିଦେବା। ଏମିତି କଷି କରି ରାନ୍ଧିଲେ ମାଛଟା ବହୁତ ଭଲ ଲାଗେ। ମୋର ମା ଏମିତି କଷି କରି ରାନ୍ଧୁଥିଲେ। ଏମିତି କଲେ ଭଲ ଭାବରେ ମସଲା ଭେଦିଯାଏ। ଆପଣ ଚାହିଁଲେ ପୁରା ଶୁଖା ମଧ୍ୟ କରିପାରିବେ। ଟିକେ ଟିକେ ଝୋଳ ଅଛି, ଅଳ୍ପ ଟିକେ ଟିକେ ଅଛି। ଏହାକୁ ପଖାଳ କିମ୍ବା ଭାତରେ ଆପଣ ଖାଇପାରିବେ।